ଜଗତସିଂହପୁର ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନର ପ୍ରଭାବ। ଜରୁରୀ କାମ ନଥିଲେ ଲୋକମାନେ ଘରୁ ବାହାରୁ ନଥିବା ଦେଖାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରାଯାଇଛି। କେବଳ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ଏବଂ ପ୍ରତିଷ୍ଠାନ ବନ୍ଦ ରହିଛି। ବିନା କାମରେ ଘରୁ ବାହାରୁଥିବା ଲୋକମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଆଜି ଜିଲ୍ଲାରେ 13ଟି ପଜିଟିଭ୍ ବାହାରିଛି। ଲୋକମାନେ କଡ଼ାକଡ଼ି ସଟ୍ଡାଉନକୁ ପାଳନ କରୁଥିବା ଦେଖାଯାଇଛି।
ଏଣ୍ଟ୍ରି ପଏଣ୍ଟ ଧର ଏପଟେ କଇଜଙ୍ଗା, ସେପଟେ ଆଳିପିଙ୍ଗଳ, ନାଉଗାଁ ପଟରେ ବି ଏପଟେ ଅଛି ଆମର ଶିଖର, ସେଟା ମାଛଗାଁ ପଟେ, ଏମିତି ବିଭିନ୍ନ ଯେଉଁ ଏଣ୍ଟ୍ରି ପଏଣ୍ଟ ଇଏ ଅଛି, ସେ ଜାଗାରେ ଆମର ଷ୍ଟାଟିକ୍ ଫୋର୍ସ ଦିଆ ହେଇକି ମାନେ ନାକାବନ୍ଦୀ କରାହେଇଛି। ଆଉ ବିଭିନ୍ନ ଛକ, ଏଇ ପାଖାପାଖି ସବୁ ଥାନାର ସବୁ ଛକ ମାନଙ୍କରେ ବି ଆମର ଲୋକ ଦିଆହେଇଛି। ଦୋକାନ ବଜାର ପ୍ରାୟ ସବୁ ବନ୍ଦ, ଖାଲି ହସ୍ପିଟାଲ ମେଡ଼ିକାଲ ରିଲେଟେଡ଼ ଦୋକାନ ଯାହା ଚାଲିଛି।
ଆମର ବର୍ଡ଼ରରେ, ଜିଲ୍ଲା ବର୍ଡ଼ର ଯେଉଁଟା ଆଳିପିଙ୍ଗଳ ଅଛି, ସେଠି ଆମେ ଷ୍ଟାଟିକ୍ ପୋଷ୍ଟ ରଖିଛୁ, ଗାଡ଼ିକୁ ଚେକିଂ କରୁଛୁ ଆଉ ଅଯଥା ଲୋକମାନଙ୍କୁ ନ ବୁଲାବୁଲି କରିବା ପାଇଁ ପରାମର୍ଶ ଦେଉଛୁ। ଆବଶ୍ୟକ ସ୍ଥଳେ ଲୋକମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେମିତିକି ଯିଏ ମାସ୍କ ପିନ୍ଧିନି ତାକୁ ଫାଇନ୍ ଦେବାକୁ ପଡ଼ୁଛି।